ବାବା,
ଆମ୍ଭକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ ମୁନିବର।
କାହିଁ ମୋ ପୁରେ ବନବାସ ଅତିବାହିତ କରି ରାଜ୍ୟକୁ ଫେରିଯିବ, ଏ ଭୟଙ୍କର ଜଙ୍ଗଲରେ ଭ୍ରମଣ କରିବ କାହିଁକି ବାବା?
ମୁନିବର, ଆମ୍ଭେମାନେ ଯେବେ ଆପଣଙ୍କ ପୁରରେ ଅବସ୍ଥାନ କରିବୁ, ତେବେ ପିତାଙ୍କର ସତ୍ୟରକ୍ଷା ହୋଇପାରିବ ନାହିଁ, କାରଣ ଆମ୍ଭେମାନେ ଆପଣଙ୍କର ଆଶ୍ରୟ ଦରକାର କଲୁ।
ବାବା, ହେଉ ବାବା, ତୁମ୍ଭର ଇଚ୍ଛା ଯାହା କର। ଅନୁସୟା, ଅନୁସୟା।
କାହିଁକି ଡାକିଲେ ସ୍ୱାମୀ?
ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ ବୋଲି।
କାହିଁକି ସ୍ୱାମୀ?
ପ୍ରିୟେ,
ପ୍ରିୟେ, ଏ ନୂତନ ବସ୍ତ୍ର ଅଳଙ୍କାର ତୁମେ ପାଇଲ କେଉଁଠାରୁ?
କାହିଁକି, ମୋର ମା ଦେଇଛନ୍ତି।
ମା,
ହଁ ମା, ମୁଁ ଜାନକୀକୁ ଝିଅ କରିଛି।
ଏ ତ ବଡ଼ ଆନନ୍ଦର କଥା।
ମା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ହେଲା ବାପା, ହେଲା। ସ୍ୱାମୀ, ସେମାନଙ୍କୁ କୁହନ୍ତୁ କିଛି ଦିନ ରହି ଆମକୁ ଆନନ୍ଦ କରାଇବେ।
ପ୍ରିୟେ, ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ ବୋଲି।
ମା, ଆମ୍ଭେମାନେ ଯେବେ ଆପଣଙ୍କ ପୁରରେ ଅବସ୍ଥାନ କରିବୁ, ତେବେ ପିତାଙ୍କର ସତ୍ୟପ୍ରତି ବିଘ୍ନ ଘଟିବ। ଆମ୍ଭକୁ ଏଥର ବିଦାୟ ଦିଅ ମା।
ମା ରେ ଜାନକୀ, ଗଲାବେଳେ ମତେ ଦେଖା କରି ଯିବୁ, ଯେପରି ଏ ମାଟିକୁ ଭୁଲି ଯିବୁ ନାହିଁ।
ମା, ମା, ତୁମର ସ୍ନେହ ମୁଁ ଯୁଗ ଯୁଗାନ୍ତରେ ପାଇବି ନାହିଁ ମା।
ଜାନକୀ,
ତୁମର ଶ୍ରଦ୍ଧା ମୋ ହୃଦୟରେ ଚିରଦିନ ପାଇଁ ଅଙ୍କିତ ହୋଇ ରହିଗଲା ମା।
ଜାନକୀ,
ଏଥର ବିଦାୟ ଦିଅ ମା।
ମା ଗୋ ବନ ଦୁର୍ଗା, ଯେପରି ମୋ ପିଲାମାନଙ୍କର ଅରଣ୍ୟ ମଧ୍ୟରେ ଅନିଷ୍ଟ ନ ଘଟେ ରେ ମା, ଅନିଷ୍ଟ ନ ଘଟେ।
ଆସ ବାବା, ମୁଁ ତୁମକୁ ପଥ ଦେଖାଇଦେବି।
ଚାଲନ୍ତୁ ମୁନିବର।
ଆସ ବାବା।
ଘନ ଘନ ବହି ଆସେ ମନୁଷ୍ୟର ଗନ୍ଧ। କିଏ ଏ ମୋର ଜଙ୍ଗଲ ମଧ୍ୟରେ ହୋଇଛି ପ୍ରବେଶ? ଜଣା ନାହିଁ। ବୀର ଉଦ୍ଧ ରାକ୍ଷସର କ୍ଷମତା କେତେ, ଯାହାର ଭୟରେ ଜଙ୍ଗଲର ହିଂସ୍ର ଜନ୍ତୁ ମାନେ ଲୁଚନ୍ତି ଗୋପନେ, ଯାହାର ନିଶ୍ୱାସ ପ୍ରଶ୍ୱାସେ ମହା ମହାଦ୍ରୁମ ମାନ ଉଡ଼ଇ ଗଗନେ। ଇଏ ସେ ମାନବ ତାର ଜଙ୍ଗଲ ମଧ୍ୟରେ ହୋଇଛି ପ୍ରବେଶ। ଏକିଏ ସହି ଅନ୍ଧ ପାଞ୍ଚି ମୋର ମନ୍ଦ, ଦ୍ୱନ୍ଦ୍ୱ ଆରମ୍ଭିଲା କନ୍ଦରେ। ଏକିଏ ସହି ଅନ୍ଧ ପାଞ୍ଚି ମୋର ମନ୍ଦ, ଦ୍ୱନ୍ଦ୍ୱ ଆରମ୍ଭିଲା କନ୍ଦରେ। ପିଢ଼ି ହେଲା ବାମ, ଛାଡ଼ିଲା ଧରମ, ପିଣ୍ଡ ନ ରଖିବି ପ୍ରାଣରେ। ଏକିଏ ସେହି କଣା ହେଲା ବାଟ ବଣା, ନିଶ୍ଚୟ ସେ ଆଜି ହୋଇବ ଟିହଣା। ହୋଇଥିଲେ ରାଣା ଟକିବନି ଫଣା, କୁନ୍ତ ଘାତ ହେବ ସ୍କନ୍ଧରେ। ଏଠୁ କାଳ କୁକୁର ସମକକ୍ଷ ବୀର ଆସିଅଛି ଏଥେ ମରିବ ପାମର। ଅନଙ୍ଗର ଚିତ ହୋଇବ ଉଚିତ, ପିଣ୍ଡ ନ ରଖିବି ପ୍ରାଣରେ। ଜୟ ଦେଖି କିଏ ମୋର ଜଙ୍ଗଲ ମଧ୍ୟରେ କରିଛି ପ୍ରବେଶ।